ଛାଡ଼ିଦ, ମୁଁ ଘରକୁ ପଳେଇବି, ମତେ ମାରନି।
ଯାହା ହଉ, ବହୁ ରୂପୀଙ୍କ ସାଙ୍ଗରେ ଥିଲୁ ତ, ତେଣୁ ବହୁ ରୂପ ଧାରଣ କରୁଛୁ।
କଣ, ମୁଁ ଇଏ ନିର୍ଦ୍ଦୋଷ ଲୋକଟା।
ସତ କହ, ଏସବୁ ଘଟଣା କିଏ ଘଟଉଥିଲା? କଲେଜରେ ସେ ଝିଅ ମରୁଥିଲା କେମିତି? ମୋ ଭଉଣୀକି କିଏ ଉଠେଇଲା? ତାପରେ କିଏ ନିର୍ଯାତନା ଦେଲା?
ଆରେ, ସତ ସତ କହିଲେ ଛାଡ଼ିଦବ କି?
ଛାଡ଼ିଦେବି।
କହିବି।
କହ।
ମୁଁ ସତ, ମୁଁ ଆଜି ଯାଏ ଯାହା ଯେତିକି ଘଟଣା ଦୁର୍ଘଟଣା ସବୁ ଘଟି, ହଁ, ସବୁ ସମୟ ଶୁଭମ ସାଇନ୍ କରୁଛି।
ଏଇ ଶୁଣ ଲୋ ଭଉଣୀ, ଏ ଶଳା କୁକୁରର କାହାଣୀ ଶୁଣ।
ଚାଲୁ ଅନ୍ନ ନଢେଇ ବଢିଆ ଜାଗା।
ଆରେ, ଯେତେ ମାନେ ସତ କଥା କହିବି, ତମ ମା ପୁଅ ଲାଗିଲା, ମୁଁ ଫସିଗଲା ନିଜ ଲୋକଟା ମୁଁ। ଆଉ ସୁଦ୍ର ଅନୁଗୁଳ ଆସି ଏଠିକିନା ମୁଁ ଚାକିରି କରୁଥିଲି ଯାଇକି। ମୁଁ ତମରି କଥା ଲେଡି ହଷ୍ଟେଲ ମୋ ଝିଅ ଉଠେଇ ଆଣିଲି କି ତମକୁ କରିଦିଅ, ମର୍ଡର କରିଦିଅ।
ଶଳା, ଆଉ ନେପାଳୀ ଝିଅମାନଙ୍କ ଡେଡ୍ ବଡି ଗଛରେ ଟାଙ୍ଗି ରୋମାନ୍ସ କରୁ ଶଳା, ସେବେଳେ ମଜା ଲାଗେ ନୁହଁ? ମୁଁ ମଜା।
ଆରେ, ମୁଁ ସିନା ନେପାଳୀ ଝିଅ ଡେଡ୍ ବଡି ସହିତ ରୋମାନ୍ସ କରେ। ଆରେ ଚଣ୍ଡାଳ, ନିଜ ସ୍ତ୍ରୀ କିଏ ଗ୍ୟାଙ୍ଗ ରେପ୍ କରାଏ? ଏଇ ସୁଦେଶ ଭାଇ, ସୁଦେଶ ଭାଇ, ସୁଦେଶ ଭାଇ। ମୁଁ ମିଛ କହିବିନି, ମୁଁ ସତ କହିବି, ମୁଁ ଖାଣ୍ଟି ଅନୁଗୁଳିଆ। ମୁଁ ଏଇ ମାଡାମ ରାଣ ଖାଇ କହୁଛି, ତମ ଭଉଣୀକେ ଗ୍ୟାଙ୍ଗ ରେପ୍ କରେଇଛି, ମୁଁ ସାକ୍ଷୀ ଦେବି।
ଠିକ ଅଛି, ସବୁ ସତ କଥା କହିଲୁ, ପଳେଇ ଯା, ବଞ୍ଚିଗଲୁ।
ପଛଆଡେ ଗୁଳି କରିଦବ ତ।
ତୁ କଣ ଶଳା ଜ୍ୟୋତିଷ?
ଆରେ, ସିନେମାରେ ବିଦା କରି ଗୁଳି କରିଦିଅନ୍ତିନି କି?
ଏଟା କଣ ସିନେମା ଚାଲିଛି ରେ ଶଳା?
ଆରେ, କିରା ଚାଲିଛି?
ପଳା ଏଠୁ। ପଳା।
ମନା କଲା, ମାରିଦେଲା।
ଏ କୁକୁର, ଇଆଡ଼ା।
ଅଙ୍ଗକୁ ବି ଛାଡ଼ିଲନି। ଏ ସବୁ ସାଥେ।
ଶୁଭ, ମୋ ପୁଅ ଶୁଭ।
ତୁ ମୋ ଜନ୍ମ କଲା ମା ନୁହଁ। ତୁ ମୋ ଜନ୍ମ କଲା ମାକୁ ମାରି ଦେଇଛୁ। ତୁ ମୋ ସାମନ୍ତ।
ଭାଇ ହର୍ଷ।
ମୁଁ ଜାଣିଛି ଲୋ, ମୁଁ ଜଣେ ଅପରାଧୀ। ତୁ ଆଇନ ହାତରେ ମତେ ଟେକିଦେ ଭଉଣୀ, ତୋରି ପାଖରେ ମୁଁ ସରେଣ୍ଡର କରୁଛି।
Inspector.
Ma'am.
Arrest.
Yes ma'am.
ରୁହନ୍ତୁ ଇନ୍ସପେକ୍ଟର। ସ୍ୱଦେଶ, ମତେ କ୍ଷମା କରିଦିଅ। ଭାଇ ଭଉଣୀ ସମ୍ପର୍କ ବୁଝି ନ ପାରି ମୁଁ ତମକୁ ଅନେକ କଷ୍ଟ ଦେଇଛି। ମୁଁ ବଦଳି ଯାଇଛି, ସତରେ ମତେ କ୍ଷମା କରିଦିଅ।
ତମ ଅନୁତାପ ତମ ସବୁ କଥା ଜଣେଇ ଦଉଛି। ମୁଁ ତମକୁ କ୍ଷମା କରିଦେବି, ଆସ।
ଏ ସଂଘମିତ୍ରା ସାହାଣୀ, ମୋ ଶ୍ୱଶୁରଙ୍କ ପ୍ରଥମ ସ୍ତ୍ରୀକୁ ମାରିଥିବା ଅପରାଧରେ ମୁଁ ତୋତେ ଆରେଷ୍ଟ କରୁଛି।
ମୁଁ ସଂଘମିତ୍ରା ସାହାଣୀ।
ଆহ! ତୁ ସୁତୁ ଗୋଟାଏ ମୂର୍ଖୁଣୀ। ଇନ୍ସପେକ୍ଟର।
ମ୍ୟାମ୍।
ଏଟା ନେଇଯାଅ।
Yes ma'am.
ଏ ନେଇଯାଅ।
ଆସନ୍ତୁ ମ୍ୟାଡ଼ାମ।
ଦେ ଦି କହୁଣି।
ସଂଘମିତ୍ରା ମ୍ୟାଡ଼ାମକୁ 8 ନମ୍ବର ରୁମରେ ରଖ, ଯୋଉ ରୁମରେ ଝରକା ନାହିଁ ଆଉ କରେଣ୍ଟ ନାହିଁ।
ସେଇଠି ବଜେଇବେ ଖଞ୍ଜଣି।
ମାନବ, ମୁଁ ତମକୁ ବାହା ହେଇ ତମ ପରିବାରଟାକୁ ଛାରଖାର କରିଦେଇଛି। ତମେ ମତେ କ୍ଷମା କରିଦିଅ ମାନବ, ତମେ ମତେ କ୍ଷମା କରିଦିଅ। ଅପା, ତମ ବଡ଼ ଭଉଣୀ ହେଲେ ବି ମୋ ବଡ଼ ଝିଅ। ତୋ ଉପରକୁ ମୁଁ ହାତ ଉଠେଇ ବହୁତ ବଡ଼ ଭୁଲ କରିଦେଇଛି। ତମେ ମତେ କ୍ଷମା କରିଦିଅ।
ତମେ ମତେ କ୍ଷମା କରିଦେବ। ତମକୁ ମୁଁ ଭୁଲ ବୁଝିଥିଲି, ହାତ ଉଠେଇ ମାଡ଼ ମାରିଛି, ସ୍ତ୍ରୀର ମର୍ଯ୍ୟାଦା ଦେଇନି। ତମେ ମତେ କ୍ଷମା କରିଦିଅ। କ୍ଷମା କରିବନି ମତେ?
ସମସ୍ତେ ସମସ୍ତଙ୍କ ହସ ଖୁସି ଫେରି ପାଇଲେ, ହେଲେ ମୁଁ କଣ ପାଇଲି? ମୋ ପାଇଁ ନିଜକୁ ଗ୍ୟାଙ୍ଗଷ୍ଟାର ସଜେଇ ଦେଇଥିବା ମୋ ଭାଇ କଣ ପାଇଲା?
ତୋ ଉପରେ ହେଇଥିବା ଅତ୍ୟାଚାରର ପ୍ରତିଶୋଧ ନେବାକୁ ଯାଇ ତୋ ଭାଇଟା ଏ ସମାଜ ଆଖିରେ ଗୋଟେ ଗ୍ୟାଙ୍ଗଷ୍ଟର ପାଲଟିଗଲା।
ନାଇଁ ଭାଇ, ତୁ ଯାହା କରିଛୁ ଠିକ କରିଛୁ, ଠିକ କରିଛୁ ତୁ। ଆଜିର ସମାଜରେ ନାରୀମାନଙ୍କ ପ୍ରତି ହଉଥିବା ଅତ୍ୟାଚାରକୁ ରୋକିବା ପାଇଁ ସବୁ ଭାଇମାନେ ଏମିତି ହେବା ଦରକାର। ଭଉଣୀମାନଙ୍କର ସୁରକ୍ଷା ପାଇଁ ସବୁ ଭାଇମାନେ ଜଣକୁ ଜଣେ ଗ୍ୟାଙ୍ଗଷ୍ଟାର ସଜେଇ ଦେବା ଦରକାର। ଗ୍ୟାଙ୍ଗଷ୍ଟାର।
ଯେତେବେଳେ ଭାଗ୍ୟ ଏଠି ଧୋକା ଦିଏ, ସେତେବେଳେ ଜୀବନର।
ଚାହେଁନି। ଆବେ, ତୁ ଏଠି ରହିଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
କାହିଁକି ଚାଲିଯିବି? ଚାଲିଯିବା ପାଇଁ ତ ମୁଁ ଏ ଘରକୁ ଆସିନଥିଲି।
ଏ, କଣ କହିବାକୁ ଚାହୁଁଛୁ ତୁ?
ଓ, ସେଇଥିପାଇଁ ତାହେଲେ ଏ ଘରକୁ ଆସିବା ଦିନଠାରୁ ମୋ ସହିତ ଭଲରେ ପଦେ କଥା ହଉନ, ମୋ ପାଖରୁ ଯଥେଷ୍ଟ ଦୂରରେ ରହୁଛ। ଏମିତିକି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭୁଲି ଯାଇଛ। କାହିଁକି? ମୋ ଦୋଷ ରହିଲା କୋଉଠି? କୋଉ ଭୁଲ ପାଇଁ ତମେ ମତେ ଏତେ ବଡ ଶାସ୍ତି ଦଉଛ?
ଭୁଲଟା ତମର ନୁହେଁ, ଭୁଲଟା ହଉଛି ତମ ପ୍ରେମିକ ସ୍ୱଦେଶ ଦାସର।
ମାନେ?
ସେଇ ତା ଭଉଣୀକୁ ମାୟାମିର୍ଗ ସଜେଇ ମୋ ଆଖିରେ ଛଳନାର ମାୟାଜାଲ ବାନ୍ଧି ଦେଇଛି। ସେଇ ତା ଭଉଣୀକୁ ଅନ୍ୟ କୋଉଠି ବାହା ଦେଇ ମୋ ସହିତ ପ୍ରତାରଣା କରିଛି। ସେଇ ତା ପ୍ରେମିକାକୁ ଓଢ଼ଣୀ ତଳେ ଲୁଚେଇ ମୋ ସହିତ ଲୁଚୁକାଳି ଖେଳ କରିଛି।
ବରଂ କୁହ, ସେଇ ଲୋକଟା ଜୋର କରି ତା ପ୍ରେମିକାକୁ ଭଉଣୀ ସଜେଇ ଦେଇଛି। ନିଜ ହାତରେ ପ୍ରେମିକାକୁ କନ୍ୟା ବେଶ ସଜେଇ ତମ ବାହା ବେଦିକି ପଠେଇ ଦେଇଛି। ନିଜ ଛାତିକି ପଥର କରି ତମ ମାଙ୍କ ଜୀବନ ବଞ୍ଚେଇ ଦେଇଛି। ପ୍ଲିଜ, ପ୍ଲିଜ ଶମ୍ଭୁ, ସେଭଳି ମଣିଷ ନାଁରେ କିଛି କୁହନି, ସହିପାରିବିନି।
ସହିପାରିବନି କାହିଁକି? କଣ ପାଇଁ? ନାଇଁ, କଣ ପାଇଁ ସହିପାରିବନି? ତମ ହାତରେ ମୋ ଶଙ୍ଖା, ତମ ମଥାରେ ମୋ ସିନ୍ଦୁର, ତମେ ମୋ ସ୍ତ୍ରୀ। ତମ ପୁରୁଣା ପ୍ରେମିକକୁ ପଦୁଟିଏ କହିଲେ ତମେ ଯଦି ସହିପାରିବନି, ତାହେଲେ ଅନ୍ୟ କାର ପ୍ରେମିକାକୁ ମୋ ସ୍ତ୍ରୀ ସଜେଇ ମୋ ଘରକୁ ପଠେଇ ଦେବାଟା ମୁଁ କେମିତି ସହିବି? ଜବାବ ଦିଅ ଭୂମି, ଜବାବ ଦିଅ ମତେ।
କି ଜବାବ ଦେବି? କଣ କହି ତମକୁ ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ଦେଖ ଶମ୍ଭୁ, ଅତୀତକୁ ମୁଁ ଭୁଲି ସାରିଛି। ଭବିଷ୍ୟତର ସମ୍ଭାବନାକୁ ଆଖି ଆଗରେ ରଖି ମୁଁ ତମର ସ୍ତ୍ରୀ ହେଇଛି। ମୁଁ କଥା ଦଉଛି, ମୋ ସ୍ତ୍ରୀ ପଣିଆରେ ମୁଁ କେବେ ବି ଊଣା କରିବିନି। ମୁଁ ତମକୁ ହାତ ଯୋଡୁଛି ଶମ୍ଭୁ, ମତେ ଏ ଘରୁ ବାହାର କରିଦିଅନି। ମୁଁ ତମକୁ
ମୁଁ କିନ୍ତୁ ତମ ସ୍ୱାମୀର ପରିଚୟ ନେଇ ବଞ୍ଚି ପାରିବିନି।
ଶମ୍ଭୁ!
ତମ ଅତୀତଟା ମତେ ଯନ୍ତ୍ରଣା ଦବ, ତମ ବର୍ତ୍ତମାନଟା ମତେ ବିଦ୍ରୂପ କରିବ, ଆଉ ତମ ଭବିଷ୍ୟତଟା ମୋ ଓଠରୁ ହସ ଛଡ଼େଇ ନବ।
ଶମ୍ଭୁ!
ପ୍ଲିଜ ଭୂମି, ପ୍ଲିଜ, ତମେ ମତେ ଭୁଲ ବୁଝନି। ଆମ ଭିତରେ ଥିବା ମିଛ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ କାଟିଦେଇ ତମେ ତମ ବାଟରେ ଚାଲିଯାଅ।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ଧୂଳି ଖେଳର କଣ୍ଢେଇ ବାହାଘର ନୁହଁ ଯେ ଖେଳି ସାରି ତମେ ତାକୁ ଭାଙ୍ଗି ଦବ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଝରି ବର୍ଷର ପାଣି ଫୋଟକା ନୁହଁ ଯେ ନିମିଷକେ କୁଆଡେ ମିଳେଇ ଯିବ। ଯୁଗ ଯୁଗର ବନ୍ଧନ ଇଏ। ସାମାନ୍ୟ ଟିକେ ଭୁଲ ବୁଝାମଣାରେ ବରଫ ଭଳି ପାହାଡ ବି ତରଳି ଯାଉଛି। ଏ ଶମ୍ଭୁ, ମୁଁ ତମକୁ ହାତ ଯୋଡୁଛି,
ଏଁ?
ମତେ ଆଉ ଏମିତି ଦୀପର ସଳିତା ପରି ଜଳେଇ ମାର।
ଏ, ମୁଁ ତମକୁ ଜଳେଇ ମାରୁନି, ବରଂ ତମେ ମତେ ଜଳେଇ ମାରୁଛ। ତମ ପାଇଁ ମୋ ଜୀବନଟା ବର୍ବାଦ ହେଇଯାଇଛି। ଏ, ତମ ସହିତ ମୁଁ କେବେ ବି ସଂସାର କରିପାରିବିନି। ତମର ଗୋଟାଏ ମିନିଟ ରହଣିକୁ ମୁଁ ବରଦାସ୍ତ କରିପାରିବିନି। ଦୟାକରି ମତେ ମୋ ବାଟରେ ଛାଡ଼ିଦେଇ ତମେ ତମ ବାଟରେ ଗଲ।
ଏ ଚୁପ! ଆରେ ହେଇ, କାହାକୁ ଏ ଘରୁ ଚାଲିଯିବାକୁ କହୁଛୁ?
ଏଇଟାକୁ।
କାହାକୁ ଏ ଘରୁ ବାହାର କରି ଦଉଛୁ?
ଏଇଟାକୁ, ଏଇଟାକୁ।
ଜାଣିଛୁ ସେ କିଏ?
କିଏ?
ସେ ହଉଛି ମୋ ଲକ୍ଷ୍ମୀ ଠାକୁରାଣୀ।
ଇଏ ତ ଲକ୍ଷ୍ମୀ ଠାକୁରାଣୀ ନୁହେଁ ଲୋ ବୋଉ, ଏଇଟା ଲକ୍ଷ୍ମୀ ନୁହେଁ, ଏଇଟା ଗୋଟେ ଅଲକ୍ଷ୍ମୀ।
ଆରେ ହେଇ, ଏଇ କେଇଟା ମାସ ତଳେ ଗାଁଟା ସାରା ବୁଲି ପଡିଥିଲା। ଏ ଲୋକେ କହୁଥିଲେ, ଏ ଶମ୍ଭୁଆ ମା ତୁଳସୀ ବୁଢୀଟା କୁଆଡେ କତରା ଲଗା ହେଲାଣି, ମରିଯିବ ସେ। ଏ ଜଗମିଖିଆ ଡାକ୍ତର ଗୁଡାକ ବି ସେଇ କଥା କହୁଥିଲେ। କିଏ କହୁନୁ, ମୁଁ ମରିଛି ନା ବଞ୍ଚିଛି? କିଏ କହ ବେ?
ଏ ବୋଉ।
ହଇରେ ହେଇ, ବୋହୂକୁ ଟିକେ ଦେଖିବି ବୋଲି ମୋ ପାଇଁ ଖୋଜି ଖୋଜି ବୋହୂଟି ଆଣିଲୁ। ତାକୁ ଦେଖି ତା ସେବା ଆଦର ପାଇଁ ମଲା ଗାତରୁ ଉଠି ବସିଲା ବେଳକୁ ତୁ କଣ ତାକୁ ଏ ଘରୁ ବାହାର କରିଦଉଛୁ? ହେଇଟି ଶମ୍ଭୁଆ, ଖବରଦାର କହିଦଉଛି, ଆଉ ଥରେ ଯଦି ମୋ ବୋଉକୁ ଭୂତ ବୋଲି କହିଛୁ, ହେଇଟି ସତ୍ୟାନାଶିଆ, ଚିହ୍ନିଛୁ ନା ମତେ?
ଏ ବୋଉ, ତୁ ବୁଝୁନୁ କାହିଁକି? ମୁଁ ଏ ଭୂମିକି ବେଦିରେ ବସି ବାହା ହେବା କଥାଟା ଯେମିତି ସତ, ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଏ ଘରକୁ ଆଣିବା କଥାଟା ସେମିତି ସତ। ମୁଁ ତା ପାଇଁ ବର ହେଇ ଯାଇନଥିଲି କି ସିଏ ମୋ ପାଇଁ କନ୍ୟା ହେଇନଥିଲା, ଏ କଥାଟା ବି ସେମିତି ସତ।
ହଇରେ ହେଇ ଚନ୍ଦ୍ରବାଡ଼ିଆ, ମତେ ଆଉ ବୁଲେଇ ବଙ୍କେଇ ବୁଝାନା ବା। ହେ ମୋର ସାଫା ସାଫା କଥା, ଯିଏ ମୋ ଘରକୁ ବୋହୂ ଆସିଲା, ଯିଏ ମୋ ସେବା ଆଦର କରି ମତେ ତମ ପାଖରୁ ଫେରେଇ ଆଣିଲା, ସେଇ ହଉଛି ମୋ ବୋହୂ। ଏଇଠି ଏଇ ଘରେ।
ମୋରି ପାଖରେ ରହିବ।
ନାଇଁ, ନାଇଁ।
ଏଟା ବାପାର ସିଦ୍ଧି ନାହିଁ।
ନାଇଁ, ସେ ରହିପାରିବନି।
ମୋ ବୋହୂକେ ଘରୁ ବାହାର କରିଦବ?
ସେ ରହିପାରିବନି କହୁଛି।
ଏ ମା, ଚାଲିଲୁ, ଚାଲ, ଘର ଭିତରକୁ ଚାଲ।
ନାଇଁ ବୋଉ, ତମ ପୁଅ ଯେତେବେଳେ ଚାହୁଁନାହାନ୍ତି, ମୁଁ ଏ ଘରେ ଆଉ କାହା ଭରସାରେ ରହିବି?
ତତେ ମନା କରିଥିଲି ନା ମୋ ସ୍ୱାମୀଙ୍କ ସାମ୍ନାକୁ ଆସିବୁନି, ତାଙ୍କ ସହ କଥା ହବୁନି। ପୁଣି ସର ଧାରେ ପିଠା କରିକି ଡାଇନିଂରୁ ଥୋଇ ଦେଇ ଆସିଛୁ। ତୋତେ ପ୍ରେମ ଉଛୁଳି ପଡୁଛି।
ପୁରା ବହୁତ ଆଗ ତାଙ୍କର ନୁହଁ?
ତାମାନେ ମୋ ସନ୍ଦେହ କଣ ସତ?
ଆଉ ପୁରା
ତୁ ହଉଛୁ ମୋ ସ୍ୱାମୀଙ୍କ ପ୍ରେମିକା।
ଏଇ, ଚୁପ୍ ହେଇଯାରେ ପାପିନୀ। ଆକାଶ ଛିଟି ପଡିବ, କାଳିଆ ଠାକୁର ଦେହରେ କଳଙ୍କ ଲାଗିଯିବ ରେ।
ସତ କୁହ, ସତ କୁହ, ଶ୍ରାବଣ ସହିତ ତମ ସମ୍ପର୍କଟା କଣ?
ସତ କୁହ, ସେଦିନ ଘଟିଥିବା ଘଟଣାଟା ସତ ନା ମିଛ?
କଥା କୁହ, ତମ ଦୁହିଁଙ୍କ ସମ୍ପର୍କ ପାପର ନା ପୁଣ୍ୟର?
ସେ କଥାଟା ମୁଁ କହୁଛି ଶୁଣ।
ବାଦଲ, ବାଦଲ, ବାଦଲ ଆଇଲା।
ବଡ ଭାଇ ଚିତ୍ରଶିଳ୍ପୀ ସ୍ୱଦେଶ ଦାସ।
ଭଗବାନ, ମୋ ଜୀବନ ପୁରା ନଷ୍ଟ କରିଦେଲ। ଛି! ମାମା, ମାମା, ମୁଁ ଗୋଟେ ଚାକରାଣୀର ଭାଇକୁ ମ୍ୟାରେଜ କରିଛି, ଏଟା ଭାବିଲା ବେଳକୁ ମତେ ନିଜକୁ ଲାଜ ଲାଗୁଛି, ଲାଜ।
ଶୁଣ, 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 ଯେତେ ଜଲ୍ଦି ପାରୁଛୁ ଏଟାକୁ ତଣ୍ଟିଆ ମାରି ଏ ଘରୁ ଏବେ ବିଦା କରିଦେ।
ୟାଠାରୁ ବେଟର କ୍ୟାଣ୍ଡିଡେଟ୍ ମିଳିବେ। ଯେତେ ଶୀଘ୍ର ପାରୁଛୁ ଏ ଛୋଟ ଲୋକ ଭିକାରୀକି ଧକ୍କା ମାରି ମାରି ଘରୁ ବାହାର କରିଦେ।
ଓ ମ୍ୟାଡାମ ସଂଘମିତ୍ରା,
ଆଜି
ଅಯ್ୟୋ, ତମ ମୁହଁକୁ ଟିକେ ଲଜ୍ଜା ସରମ ଅଛି ନା? ତମ ମୁହଁ ଟିକେ ଲଜ୍ଜା ଅଛି ନା? ତମ ମା ଛୁଆ ତିନିଟା ମୁହଁ ଟିକେ ଲଜ୍ଜା ନାହିଁ ନୁହଁ?
ଆମର ନାହିଁ।
କଣ କହୁଛୁ ତାକୁ? ଛୋଟ ଲୋକର ଛୁଆ, ଭିକାରୀ ଛୁଆ, ସେ ତମକୁ ଗନ୍ଧେଇଲା। ଏତେ ଦିନ ପରେ ତମକୁ ଗନ୍ଧଉଛି କାହିଁ? ତମ ଝିଅ ଯେତେବେଳେ ତା ପଛରେ ଗୋଡେଇକି ତାକୁ ପ୍ରେମ କରୁଥିଲା, କଣ ଭାବିଥିଲା? ଏଇ, ତମ ଝିଅ ଭାବୁଥିଲା କଣ? ଆଦାନୀ ପୁଅ ନା ଅମ୍ବାନୀ ପୁଅ ଭାବିକି ପ୍ରେମ କରୁଥିଲା ନା? ଆଁ? ଆରେ, ମଣିଷକୁ ମଣିଷ ହିସାବରେ ଦେଖ, ସେ ଗର୍ବ ଅହଙ୍କାର ସବୁ ଛାଡ।
ଥାଉ ଥାଉ, ତମ ଦର୍ଶନ ତତ୍ତ୍ୱ ସେତିକି ଥାଉ।
ଲୋ, ଶୁଣ ମାମା, ଯେତେ ଜଲ୍ଦି ପାରୁଛୁ ଏ ଲୋକଟାକୁ ମୋ ଆଖି ସାମ୍ନାରୁ ବିଦା କରିଦେ।
ଆସିବ। ଆଁ?
ଇଏ ଭାଇ ଭଉଣୀ ଦି ଜଣ ମିଶି ଆମ ଭାଇ ଭଉଣୀଙ୍କ ଜୀବନ ନଷ୍ଟ କରିଦେଇଛନ୍ତି। ଆମ ମୁଣ୍ଡକୁ ବାୟା ପୋକଟା କାମୁଡ଼ି ସାରିଲି ମାନେ ଏ କୁଳ ଶତ୍ରୁ ବିଭୀଷଣଟାକୁ ମୁଁ ଏଠି ହତ୍ୟା କରିଦେଇପାରେ। ପାପ ହେଲେ ବି ମୁଁ ଆଜି ୟାର ଅଜାତ ଶତ୍ରୁ ପାଲଟି ଯାଇପାରେ।
କଣ କରିବେ?
ତ ଅଜାତ ଶତ୍ରୁ ପାଲଟିଯିବି।
ମୋ ପାଇଁ ତୁ ଅଜାତ ଶତ୍ରୁ ପାଲଟିଯିବୁ?
ଏବେ ପାଲଟିଯିବି।
ବେ, ତୁ ଏ ରାଜା ବିଭୀଷଣକୁ ହତ୍ୟା କରିବୁ?
ଦେଖିବୁ ତ।
ଆବେ ବେ, ମୋଗଲ ମାନଙ୍କ ପ୍ରରୋଚନାରେ ପଡି ରାଜା ବିମ୍ବିସାର ରାଜ୍ୟ ଶାସନର ମୁକୁଟଟାକୁ ଜୋର କରି ତା ପାଖରୁ ଛଡେଇ ଦେଇଛୁ। ବେ, ରାଜା ହବା ନିଶାରେ ରାଜା ବିମ୍ବିସାରକୁ ବନ୍ଦୀ କରି ଅନ୍ଧକାର କୋଠରୀ ଭିତରେ ରଖିଛୁ। ହେଲେ ସେ ଅନ୍ଧକାର କୋଠରୀ ଭିତରେ ରହି ଜଳୁ ଜଳିଆ ପୋକର ମିଞ୍ଜି ମିଞ୍ଜି ଆଲୁଅରେ ମରଣର ବାଟ ଖୋଜୁଥିବା ବିମ୍ବିସାରକୁ ପୁଣି ତୁ ହତ୍ୟା କରିବୁ? ଏଇ ହୁସିଆର, ଫିରିଙ୍ଗି ମାନେ ଆସିବାକୁ ସଜ ହେଲେଣି।
ଏ ବାବା, ଏଟା ଆଜିକାଲି ବହୁତ ବଡ ବଡ କଥା କଲାଣି।
ତମ ବେଳ ତମର
ତୁ ବେଳ ତଣ୍ଟିଆ ମାରି ଦେଇନୁ, ତଣ୍ଟିଆ ମାରି ଘରକୁ।
ଏ, ଭିତରକୁ ଚାଲ।
ଏ ଯା ଭାଇ ତ।
ଭିତରକୁ ଚାଲ।
ମୁଁ ତ ଯିବି।
ହଁ।
ଆରେ, ଗୋଟେ ଛୋଟିଆ କଥା।
ହଁ, କହିବା ତ ତମ ଅଭ୍ୟାସ କହୁନୁ।
ନିଜେ ତ ସମ୍ମାନ ଦଉନ, ଯାହା ଯେମିତି ଅମଣିଷ ହେଇଗଲ ଗଲ, ଅନ୍ତତଃ ଛୁଆ ଦିଟାକୁ ମଣିଷ ଭଳି ମଣିଷ କର।
ମୋ ଛୁଆ ଦିଟାକୁ ମୁଁ ଠିକ ମଣିଷ କରିଛି।
ଏଇ ବଡ ବଡ।
ବରଂ ବାପ ହେଇ ତମେ ସେମାନଙ୍କ ରାସ୍ତାରେ ପାହାଡ ଭଳିଆ ଛିଡା ହଉଛ। ହେଲେ ମନେ ରଖ, ମୋ ପିଲାମାନଙ୍କର କିଛି ବି ଅସୁବିଧା ହେଲେ ମୁଁ ତମକୁ କେବେ ବି ଛାଡିବିନି, କାରଣ ମୁଁ ସଂଘମିତ୍ରା ସାହାଣୀ। ଦୋସ୍ତିରେ ଭାରି ଶାନ୍ତ ଶିଷ୍ଟ, କିନ୍ତୁ ଦୁଶ୍ମନୀରେ ବାଘୁଣୀ। ଭିତରକୁ ଚାଲ।
ଆଲୋ, ଇଏ ତ ଘର ନୁହଁ, ଚିଡିଆଖାନା।
ଆରେ, ବାଦଲ ଆଖି ଆଗରୁ ଖସିଯିବାଟା ଏତେ ସହଜ କଥା ନୁହଁ ଯେ। ଆରେ, ମୁଁ ସେଇ କଥା ଚିନ୍ତା ଏଠି ଘୃଣା କିଆ କରୁଛ? ମୁଁ ସେଇ କଥା ଚିନ୍ତା କରୁଛି, ମୋ ଆଖି ଆଗରୁ ଖସି ଆସି ଏ ଘରେ ଅଛି, ସେଇ କଥା ମୁଁ ଜାଣିପାରିଲିନି କି?
ଏ ହାରାମଜାଦା ବାଦଲ ମହିଦା, ଏତେ ଦିନ ପରେ ସେ ସୁଯୋଗ ଆସିଛି।
ଆରେ ବାବା, ଡିଷ୍ଟର୍ବ କିଆ କରୁଛ? କିରା ସୁଯୋଗ?
ତୁ ସେଦିନ ପାର୍ଶ୍ୱର ବୋମା ଦେଖି ମୋ ବାହା।
ବାଦଲ। ଏ ବାଦଲ ମହିଳା ଗୁଣ୍ଡା ହେଲେ ବି ଗୋଟେ ଇମାନଦାର ମଣିଷ। ମୁଁ ସଂଘମିତ୍ରା ମ୍ୟାଡାମଙ୍କ ଲୁଣ ଖାଇଛି, ବେଇମାନି ମୋ ଜାତକରେ ନାହିଁ।
ଶୁଣ ଶ୍ରବଣ, ରାଜନୀତି କରି ଆମ ମେଡିକାଲ କଲେଜକୁ ବନ୍ଦ କରିଦେଲୁ। ଆମ ମେଡିକାଲ କଲେଜକୁ ବନ୍ଦ କରି ମୋ ବାବାଙ୍କ ଟାର୍ଗେଟରେ ତୁ ଶିକାର ହେଲୁ।
ଆରେ ମ୍ୟାଡାମ କହିଲେ ତତେ ଉଠେଇ ଆଣିବାକୁ, ଉଠେଇ ଆଣିଥିଲି। ତତେ ମର୍ଡର କରିବାକୁ କହିଥିଲେ। ତୋ ଭାଗ୍ୟ ଜୋର ଦେଖେ ମୋ ହାତରୁ ଖସି ଆସି ତୁ ଏ ଘରେ ରହିଲୁ। ଆରେ ଶୁଭମ ବାବୁ, ମୁଁ ବୁଝିପାରୁନି ଏଥିରେ ମୋ ଦୋଷ କିରା ରହିଲା।
ତୋର କିରା ଦୋଷ ରହିଲା ସେ କଥା ମୁଁ ବୁଝେଇବି ରେ ଶଳା ଅନୁଗୁଳିଆ।
କିରା ଦୋଷ ରହିଲା?
ଏଇ ତୋ ମ୍ୟାଡମ କହିଲା ମୋ ଭଉଣୀକୁ ଉଠେଇ ଆଣିଲୁ, ତା ଜୀବନଟାକୁ ବର୍ବାଦ କରିଦେଇ ତାପରେ ଏତେ ବଡ ବଡ କଥାବାର୍ତ୍ତା କରୁଛୁ।
ମ୍ୟାଡାମ କହିଲେ ଉଠେଇ ଆଣିଲେ, ଏଥିରେ କିରା ଅଛି?
ମ୍ୟାଡମ କଣ ସରକାର ନା?
ଆରେ ମୁଁ ଏଇ ଚାକିରି କରୁଛି, ଦରମା ନଉଛି ମୋର।
ଶଳା, ତୋ ମ୍ୟାଡମ ଯଦି କହିବ ତୋ ମାକୁ ଉଠେଇ ଆଣିବୁ, ଆଣିବୁ।